ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ ହେବ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ସହରକୁ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯିବ। ଭିଆଇପି ଏବଂ ସାଧାରଣ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭି ବଳୟରେ ରହିବ ପୁରୀ ସହର। ଟ୍ରାଫିକ୍ ପରିଚାଳନା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏକଥା କହିଛନ୍ତି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି। ଆସନ୍ତା 12 ତାରିଖରୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ ଶ୍ରୀ ସେତୁ ସ୍ୱାଗତ ତୋରଣ। ସମଙ୍ଗ ମୌଜାରେ ପାର୍କିଂ ପରେ ସେଠାରୁ ଶ୍ରଦ୍ଧାଳୁ ଜଗନ୍ନାଥ ବଲ୍ଲଭ ପାର୍କିଂ ଓ ଶ୍ରୀ ଦାଣ୍ଡ ଦେଇ ପରିକ୍ରମା ମାର୍ଗରେ ପହଞ୍ଚିଯିବେ। ଜଗନ୍ନାଥ ବଲ୍ଲଭରେ ଗୁଆ, ଚାଉଳ ଏବଂ ନଡ଼ିଆ ସଂଗ୍ରହ କରାଯିବ। ସମଙ୍ଗ ପାର୍କିଂକୁ ଦୁଇଟି ରାସ୍ତା କରାଯିବ। 800 ମିଟର ବଡ଼ଦାଣ୍ଡ ରାସ୍ତା 16 ତାରିଖ ପୂର୍ବରୁ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ବଡ଼ଦାଣ୍ଡ ଶ୍ରୀ ସେତୁ ନିକଟରେ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ର ସମୀକ୍ଷା କରାଯାଇଛି। ସାମଙ୍ଗରେ ହୋଇଥିବା ପାର୍କିଂ ବ୍ୟବସ୍ଥାର ଅନୁଧ୍ୟାନ କରାଯାଉଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ସମସ୍ତ ଗାଡ଼ି ସେଠାରେ ପାର୍କିଂ ହେବ। ସେଠାରେ ହୋଇଥିବା ଯାତ୍ରୀ ବିଶ୍ରାମାଗାର ଏବଂ ଶୌଚାଳୟର ସମୀକ୍ଷା କରାଯାଉଛି। ଶ୍ରୀମନ୍ଦିରରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ।
ଗୋଟେ ହେଉଛି ସମଙ୍ଗ ପାର୍କିଂ। ସମଙ୍ଗ ପାର୍କିଂରେ ଆମେ ଯାହା ଆଜି ଫାଇନାଲ୍ ନିଷ୍ପତ୍ତି ନେଲୁ, ସେଠି ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର ଯାହା କରାହେଉଛି ଆଡିକ୍ୱେଟ୍ କରାଯିବ। ସେଠି toilet, high mast light, electricity connection, drinking water ସେଠି ଆଡିକ୍ୱେଟ୍ ବ୍ୟବସ୍ଥା କରାଯିବ ଏବଂ ସବୁ ବିଭାଗ ସେଥିରେ ସମ୍ମତି କରିଛନ୍ତି। ଗୋଟିଏ ପଟେ ଆମେ ଏଣ୍ଟ୍ରି କରିବା, ବ୍ରହ୍ମଗିରି ରାସ୍ତା ସାଇଡ଼ରୁ ଆମେ ଏଣ୍ଟ୍ରି କରିବା, ବସ୍ ଜିପ୍ ଯାହା ଆସିବ ସେଇପଟୁ ଆସିବ ଏବଂ ସେଇଠି ଏକାଠି ହେଲା ପରେ ସେଇଠୁ ଯେଉଁ ବିଭିନ୍ନ କନଷ୍ଟିଚୁଏନ୍ସିରୁ ଲୋକ ଆସିବେ, ବିଭିନ୍ନ ବ୍ଲକରୁ ଲୋକ ଆସିବେ, ଏନ୍ଏସିରୁ ଲୋକ ଆସିବେ, ସେମାନେ ସେଇଠି ରେଷ୍ଟ ନେଇ ଗ୍ରୁପିଂ କରିକି ତାପରେ ଆମେ ଗୋଟେ ଯେଉଁ ନାଳ ଅଛି ତାରି ଉପରେ ଗୋଟେ ପଣ୍ଟୁନ୍ ବ୍ରିଜ୍ କରୁଛୁ। ଏବଂ ଆଜି ମଧ୍ୟ ଆଉ ଗୋଟେ ନିଷ୍ପତ୍ତି ନେଲୁ, ପାରାଲେଲ୍ ଗୋଟିଏ ସ୍ୟାଣ୍ଡ ବ୍ୟାଗିଂ କରିକି ଆଉ ଗୋଟେ ଦୁଇଟା ରାସ୍ତା କରିବୁ। ଗୋଟାକରେ ଯଦି ନହେଲା ଦୁଇଟା ଯାକ ବ୍ୟବହାର କରାହେବ ଏବଂ ସେଇପଟେ ସେମାନେ ଚାଲିକି ଆସିକି ଶ୍ରୀ ସେତୁକୁ ଆସିବେ।
ଏବେ ଟିକେ ନୂଆ ବ୍ୟବସ୍ଥା ଆମର ପରିକ୍ରମା ପାଇଁ ହେଇଛି। ଆପଣ ଦେଖିଥିବେ ନୂଆ ରୋଡ଼ ତିଆରି ହେଇଛି, ନୂଆ ବ୍ରିଜ୍ ତିଆରି ହେଇଛି। ଆମେ ଆଜି ଚିଫ୍ ସେକ୍ରେଟାରୀ ସାହେବଙ୍କ ସାଙ୍ଗରେ ବୁଲିକି ସବୁ ଦେଖିଦେଇଛୁ। ସିକ୍ୟୁରିଟିର ପୁରା ବ୍ଲାଙ୍କେଟ୍ କଭର ଦିଆଯିବ। ସ୍ପେଶାଲି ଆପଣ ଜାଣନ୍ତି କି ଏଠି ଭିଆଇପି ମାନଙ୍କର ଭିଜିଟ୍ ବେଶୀ ହେବ, ତାଙ୍କର ସିକ୍ୟୁରିଟି, ଭକ୍ତମାନେ ଯେ ଆସିବେ ତାଙ୍କର କେମିତି ସିମଲେସ୍ ଆସିବେ, ଖୁସି ଖୁସି ଏଠି ଯିବେ, ସେଟା ଆମେ ବ୍ୟବସ୍ଥା କରିବୁ। ବିସାଇଡ୍ସ ଯେ ଆଜିକାଲି ବାହାରେ ଯାହା ଚିନ୍ତାଧାରା ଚାଲିଛି ସେ ସବୁକୁ ବି ପୁରୀ ଜିଲ୍ଲାକୁ, ପୁରୀ ସହରକୁ, ପୁରା ଓଡ଼ିଶାକୁ ଆମେ କେମିତି ବ୍ଲାଙ୍କେଟ୍ କଭର ଗୋଟେ ଦେଇପାରିବୁ ସିକ୍ୟୁରିଟିର, that we will ensure.
ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଗୋଟେ ପଟେ ପ୍ରକଳ୍ପ କାମ ଶେଷ ପର୍ଯ୍ୟାୟରେ ଏବଂ ଅନ୍ୟପଟେ ସୁରକ୍ଷାର ତଦାରଖ ଏବଂ ବ୍ୟବସ୍ଥାର ସମୀକ୍ଷା।
ମଧୁସ୍ମିତା, ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ, ଟାଟା, ଓବିସିସିର ଅଧିକାରୀମାନେ ସମୁଦାୟ ଯେତେ ସବୁ ପ୍ରକଳ୍ପ ପୁରୀରେ କରାଯାଉଛି ତାର ସମୀକ୍ଷା କରିଛନ୍ତି। ପ୍ରଥମ ସମୀକ୍ଷା ଆରମ୍ଭ ହୋଇଥିଲା ସମଙ୍ଗ ମୌଜାରେ ଯେଉଁ ପାର୍କିଂ କରାଯାଇଛି। ସମଙ୍ଗରେ ଦୁଇଟି ପ୍ରବେଶ ରାସ୍ତା ରହିବ, କାରଣ ଲକ୍ଷାଧିକ ସଂଖ୍ୟାରେ ଯାତ୍ରୀ, ପର୍ଯ୍ୟଟକ, ଶ୍ରଦ୍ଧାଳୁ ଆସିବେ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ। ତେଣୁ ସମଙ୍ଗ ମୌଜାରେ କେଉଁଭଳି ଭାବରେ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ କିଭଳି ଭାବରେ ଶୌଚାଳୟ, ପରିସ୍ରାଗାରର ବ୍ୟବସ୍ଥା କରାଯିବ, ତା ସହିତ ହାଇମାଷ୍ଟ ଲାଇଟ୍, ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ ଦୁଇଟି ପ୍ରବେଶ ରାସ୍ତା ରହିବ, ଗୋଟେ ମୁଖ୍ୟ ରାସ୍ତା ରହିବ ଏବଂ ଗୋଟେ ଅସ୍ଥାୟୀ ରାସ୍ତା କରାଯିବ। ସେଠି ଗୋଟେ ନାଳ ଅଛି, ନାଳ ଉପରେ ଗୋଟେ ଅସ୍ଥାୟୀ ବ୍ରିଜ ନିର୍ମାଣ କରାଯିବ। ଏବଂ ଆମେ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଛୁ, ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ। ତେଣୁ ଯେଉଁ ସମଙ୍ଗ ପାର୍କିଂ ସ୍ଥାନ ଅନୁଧ୍ୟାନ କରିବା ପରେ ଯେଉଁ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସିଥିଲେ ଆଜି ସମୀକ୍ଷା କରିବାକୁ, ସେମାନେ ତାପରେ ଆସିଥିଲେ ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଜଗନ୍ନାଥ ବଲ୍ଲଭରୁ ଯେଉଁ ନୂଆ ରାସ୍ତା ଶ୍ରୀ ଦାଣ୍ଡ କରାଯାଇଛି, 800 ମିଟର ରାସ୍ତା, 800 ମିଟରରୁ ପାଖାପାଖି 500 ମିଟର ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ 300 ମିଟର ରାସ୍ତାର ଟିକେ ସମସ୍ୟା ରହିଛି, ତାର କେମିତି ସମାଧାନ କରାଯିବ ଗୋଟେ ପ୍ଲାନ୍ ବି ପ୍ରସ୍ତୁତ କରାଯାଇଛି। ଏବଂ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ସମଙ୍ଗରେ ପହଞ୍ଚିବେ, ସମଙ୍ଗରୁ ସିଧାସଳଖ ଚାଲିକିରି ଜଗନ୍ନାଥ ବଲ୍ଲଭ ପାର୍କିଂ, ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରୀଦାଣ୍ଡ ଦେଇ ପରିକ୍ରମା ମାର୍ଗ ପ୍ରକଳ୍ପରେ ପହଞ୍ଚିବେ ଏବଂ ଜଗନ୍ନାଥ ବଲ୍ଲଭ ମଠରେ ହିଁ ଗୁଆ, ଚାଉଳ, ନଡ଼ିଆ ସଂଗ୍ରହ କରାଯିବ। ଏବଂ ଯେହେତୁ ଜାତି ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବର ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ, ନେପାଳ ରାଜା, ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ, ଅନେକ ଭିଭିଆଇପି ଯୋଗଦେବା ରହିଛନ୍ତି ଏବଂ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ଯେଉଁ ବ୍ଲକ ଯେଉଁ ପଞ୍ଚାୟତ ଏନ୍ଏସି ଅଞ୍ଚଳରୁ ଆସିବେ, ତେଣୁ ଗୋଟେ ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯିବ। ତା ସହିତ ପୁରୀ ଗୋଟେ ବ୍ଲାଙ୍କେଟ୍ ସିକ୍ୟୁରିଟି ଅର୍ଥାତ୍ ସୁରକ୍ଷା ଚାଦର ମଧ୍ୟରେ ରହିବ ଏବଂ ସିସିଟିଭି ନଜର ବଳୟ ମଧ୍ୟରେ ରହିବ ଶ୍ରୀକ୍ଷେତ୍ର। ଭିଭିଆଇପିଙ୍କର ଦର୍ଶନ ହେଉ ବା ସାଧାରଣ ଭକ୍ତ ଶ୍ରଦ୍ଧାଙ୍କ ଦର୍ଶନ, ସେମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏବଂ ଭିଭିଆଇପି ମାନଙ୍କର ଗସ୍ତକୁ ଦୃଷ୍ଟିରେ ରଖି ହିଁ ସମୁଦାୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବର୍ତ୍ତମାନ ତାଜା ଅପଡେଟ୍ ଦେବା ପାଇଁ ଚାହିଁବା ମଧୁସ୍ମିତା, ସର୍କିଟ୍ ହାଉସ୍ଠାରେ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଚାଲିଛି। ଯେଉଁ ସବୁ ପ୍ରକଳ୍ପ ପରିକ୍ରମା ମାର୍ଗ ହେଉ, ଶ୍ରୀ ସେତୁ ହେଉ, ସମଙ୍ଗ ମୌଜାରେ ଟ୍ରାଫିକ୍ ବ୍ୟବସ୍ଥା ହେଉ, ଯାହା ସବୁ କାମ ବାକି ରହିଛି ତା।
ବିଲକୁଲ ସମସ୍ତ କାର୍ଯ୍ୟର ତଦାରଖ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।